କମ୍ ନେଲାନି ନେଲାନି, ଗାଡ଼ିରୁ ଧୂଆଁ ବାହାରୁଛି, ଅଲଗା ପ୍ରକାର ଧୂଆଁ ବାହାରୁଛି। ଗାଡ଼ି ବର୍ତ୍ତମାନ ପୁରା ସିଜ୍। ଆଉ ଆମେ ୱେଟ୍ କରୁଛୁ, ସେ ସାଙ୍ଗମାନଙ୍କୁ ଆମେ ଡାକିଛୁ, ଦେନ୍ ଦେଖିବା କ'ଣ ହେଉଛି ତାପରେ।
ବୋଟିଂଟା ସାଙ୍ଗମାନେ ଦେଖନ୍ତୁ, ଏଇଠି ବୋଟିଂ କରୁଛନ୍ତି। ଆକାଶ, ଆଉ କ'ଣ ଦେଖିଲୁ ତୁ?
ମୁଁ ନା ମୋ ଟିକେ ଏଇପଟେ ସିଧା ଦେଖ, ଗୋଟେ ମସ୍ତ ଭ୍ୟୁ ମିଳିବ ତୋତେ।
ହଁ। ଏଇଟା 10 ଅଲଗା ପ୍ରକାର ଜାଗା, ପୁରା ଚିଲ୍ ଜାଗା ପୁରା।
କିନ୍ତୁ ବହୁତ ଭଲ ଲାଗେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ସଟରଡେ ଆଉ ୱିକେଣ୍ଡ ରାଇଡ୍ ଗୋଟେ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ମିଷ୍ଟର ଗୁଡଲୁ ମୋ ପାଖରେ ଅଛନ୍ତି, ମିଷ୍ଟର ଦିବ୍ୟ, ମିଷ୍ଟର ଆକାଶ ଆଉ ମିଷ୍ଟର ପାଗଳା ସେଇଠି ହେଇଛନ୍ତି, ଆଉ ଜଣେ ଭାଇ ଏଇଠି ଠିଆ ହେଇଛନ୍ତି। ଆକ୍ଚୁଆଲି ଆମେ ଯାଉଛୁ, କେତେ ଜଣ ଯାଉଛୁ ଗୁଡଲି?
5 ଜଣ।
5 ଜଣ ଯାଉଛୁ। ଆମେ ଯାଉଛୁ ବର୍ତ୍ତମାନ ବେନାରଘାଟା ରୋଡ଼ ଆଉ ଯିବା। ଆଉ ଦିବ୍ୟ ଭାଇ, କୁଆଡ଼େ କୁଆଡ଼େ ଏକ୍ସପ୍ଲୋର କରିବା, ବୁଲିବା ଆଜି କହିଲ? ତାଙ୍କ ଏରିଆକୁ ଆମେ ଯାଉଛେ।
Bannerghatta Road.
କ'ଣ ଅଛି ଏଥିରେ?
କ'ଣ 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 ଯିବା ବୁଲିବା ଆମେ ଆଜି?
ବାନାରଘାଟା road.
So you guys, you will explore, guys.
ହଁ।
Once you will go there, you will explore.
ଆମେ ଯିବା ବର୍ତ୍ତମାନ ବେନାରଘାଟା ରୋଡ଼ ଯିବା, ଏକ୍ସପ୍ଲୋର କରିବା।
Surprise!
ଆଚ୍ଛା, ସରପ୍ରାଇଜ ଅଛି, ଆଉ ଗଲେ ଦେଖିବା କ'ଣ କ'ଣ ହେଉଛି। ଆଉ ଓକେ, ଚାଲନ୍ତୁ ଯିବା।
ତ ଭାଇମାନେ, ଗୋଟେ ବ୍ୟାଡ୍ ନ୍ୟୁଜ୍, ବ୍ଲଗ୍ର ସତ୍ୟାନାଶ ହେଇଯାଇଛି। ବର୍ତ୍ତମାନ ଗାଡ଼ି ପୁରା ସିଜ୍ ହେଇଯିବା ଉପରେ ଆମର। ଆମ ସାଙ୍ଗମାନେ ସବୁ ଆଗକୁ ପଳେଇଲେଣି, ବାକି ଆମେ ଜଷ୍ଟ ଓଭରବ୍ରିଜ୍ରୁ ତଳକୁ ଖସୁଥିଲୁ। ଗାଡ଼ି ପିକଅପ୍ ନେଲାନି, ଗାଡ଼ି ତ ପିକଅପ୍ ନେଲାନି ନେଲାନି, ଗାଡ଼ିରୁ ଧୂଆଁ ବାହାରୁଛି, ଅଲଗା ପ୍ରକାର ଧୂଆଁ ବାହାରୁଛି। ଗାଡ଼ି ବର୍ତ୍ତମାନ ପୁରା ସିଜ୍। ଆଉ ଆମେ ୱେଟ୍ କରୁଛୁ, ସେ ସାଙ୍ଗମାନଙ୍କୁ ଆମେ ଡାକିଛୁ, ଦେନ୍ ଦେଖିବା କ'ଣ ହେଉଛି। ତାପରେ ଆମେ ଭାବୁଛୁ ଗୋଟେ ଗ୍ୟାରେଜ୍ ତ ନେଇକି ଯିବାକୁ ହିଁ ପଡ଼ିବ। ଭାଇ, ସଡନଲି ଏମିତି ଗାଡ଼ିରୁ ଧୂଆଁ ବାହାରିଲା, ମାନେ ସେ ସମୟଟା ଆପଣ ଦେଖେଇ ହେଲାନି, ମାନେ ଏତେ ଡର ଲାଗିଲା। ମୁଁ ଭାବିଲି ବୋଧେ ଇଞ୍ଜିନ୍ ଫିଞ୍ଜିନ୍ ଜଳିଗଲା ବୋଧେ ପୁରା। ବର୍ତ୍ତମାନ ଗାଡ଼ି ଅଲଗା ପ୍ରକାର ଗରମ ଅଛି।
20 କିଲୋମିଟର।
20 କିଲୋମିଟର ଗ୍ୟାରେଜ୍ ନା, ଗ୍ୟାରେଜ୍ ନୁହଁ, ଗ୍ୟାରେଜ୍ 20 କିଲୋମିଟର। ଆମକୁ ଦରକାର ହେଉଛି ଏଇଟା କ'ଣ କହିଲୁ, 20 କିଲୋମିଟର ଦେଖାଉଛି, ମାନେ ମାର୍ଥାଲ କେତେ କିଲୋମିଟର କି? ମାର୍ଥାଲରେ ବା ଗ୍ୟାରେଜ୍ ଅଛି, ସେଇଟା ସେମିତି ଦେଖେଇବନି। ଗୁଗଲରେ ଯିଏ ରେଜିଷ୍ଟର ହେଇଥିବ ସେଇ ହିଁ ଦେଖେଇବ ନା। ରହିବ, ସେ ସେମାନେ ଆସୁଛନ୍ତି। ତ ଗାଡ଼ିର ବର୍ତ୍ତମାନ ପୁରା ହାତ ହିଁ ମାରି ହେଉନି। ମୁଁ ଯେତେବେଳେ ହାତ ମାରୁଛି, ଅଲଗା ପ୍ରକାର ଏଇଠି ନିଆଁଟା, ମାନେ ଗରମଟା ଏତେ ରହିଛି ଆ ଦେହରେ।
ସାଙ୍ଗମାନେ, ଗାଡ଼ିଟା ପୁରା କ'ଣ ହେଲା ଆଉ ତ ପିକଅପ୍ ନେଲାନି, ଗଡ଼ିଲାନି ଟୋଟାଲ୍। ଆଉ ଫାଇନାଲ୍ ଏଇଠି ରହିଲୁ, ଦେଖିକି ଏଇଠି ଗୋଟେ ଗ୍ୟାରେଜ୍ ଦେଖିକି ବନେଇବୁ। ଆଉ ଆକ୍ଚୁଆଲି ଗାଡ଼ି କାମ ହେବାର ଥିଲା, ଆମେ ଜାଣିନଥିଲୁ କ'ଣ ହେଇଛି। ଆଉ ଗାଡ଼ି ଟୋଟାଲ୍ ପିକଅପ୍ ହିଁ ନେଲାନି। ଆପାଚି ଗାଡ଼ି ତ ଜାଣିଥିବ, ଟାଣିବ କେବଳ, ଆଉ ଟୋଟାଲ୍ ଗାଡ଼ି ଟାଣିଲାନି। ଆଉ ତ ସାଙ୍ଗମାନେ, ଆସିଥିଲୁ ବୁଲିବାକୁ, ଦେଖିଲେ ତ ଗାଡ଼ିରେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି। ଗାଡ଼ି ଓଡ଼ିଶାରୁ ସିଫ୍ଟ ହେଇଥିଲା ବେଙ୍ଗଲୋରକୁ, ତ ସେମାନେ କ'ଣ କରୁଛନ୍ତି କି ଇଞ୍ଜିନ୍ ଅଏଲ୍ଟା ଖୋଲି ଦେଇଛନ୍ତି, ତ ସେଠି ଟୋଟାଲ୍ ଆଇଡ଼ିଆ ନାହିଁ। ତ ବର୍ତ୍ତମାନ ଆସି ଗ୍ୟାରେଜରେ ଦେଖିଲା ବେଳକୁ ଜଣାପଡ଼ିଲା ଯେ ଇଞ୍ଜିନ୍ ଅଏଲ୍ ପୁରା କାଟି ଦେଇଛନ୍ତି, ସେଥିପାଇଁ ଗାଡ଼ି ପିକଅପ୍ ନେଉନଥିଲା। ଆଉ ହ୍ୟାଣ୍ଡେଲଟା ବି ଟିକେ ମାନେ ଢିଲା ଥିଲା, ହ୍ୟାଣ୍ଡେଲଟା ବି କାମ ହେଉଛି।
ଯେତେବେଳେ ଗାଡ଼ି ପାସିଂ ହେଲା, ଟୋଟାଲ ଅଏଲ୍ ସବୁ ଫାଙ୍କା ହିଁ କରିଦିଅନ୍ତି।
ତ
ଇଞ୍ଜିନ୍ ଅଏଲ୍ ବି ଖୋଲିଦିଅନ୍ତି।
ସବୁ ଅଏଲ୍ ଖୋଲିଦେବେ, ରିସ୍କ ସେମାନେ ନେବେନି, ସବୁ ଅଏଲ୍ ଖୋଲିଦେବେ ସବୁ। ମାନେ ୱିଦାଉଟ୍ ଅଏଲ୍ ଏତେ ଦିନ ହେଲା ଚାଲିଲାଣି ବାଇକ୍, ୱିଦାଉଟ୍ ଅଏଲ୍ରେ ବାଇକ୍ ଏତେ ଦିନ ହେଲା ଚାଲିଲାଣି।
ସିଏ ମତେ ମନା କଲା, କ'ଣ କହିଲା ଜାଣିଛୁ ନା? କହିଲା ନା ଇଞ୍ଜିନ୍ ଅଏଲ୍ ଖୋଲାନି, ଖାଲି ପେଟ୍ରୋଲ ଖୋଲା।
ମୁଁ ବା ସିଓର ହେଇଯାଇଥିଲି ମୋବିଲ ନାହିଁ ବୋଲି। କାହିଁକି କହିଲୁ?
ଅବଭିୟସଲି।
ନଥିଲା, ତା ସ୍ମେଲଟା ଗୋଟେ ଅଲଗା ନୁହଁ, ମାନେ ପୋଡ଼ା ପିଚୁ ଜାଣିଛୁ ଯୋଉ ଭଳିଆ। ମୁଁ କହିଲି କ'ଣ ରାସ୍ତା କାମ ହେଇଛି କି? ମୁଁ ଭାବୁଛି ରାସ୍ତା କାମ ହେଇଛି କି।
ନାଇଁ, ଗାଡ଼ି
କ'ଣ ମାନେ ରାସ୍ତା କାମ ନାହିଁ, ଧୂଆଁ ବାହାରୁଛି, ମାନେ ଅଲଗା ପ୍ରକାର।
ଶୁଣ, ଗାଡ଼ି ସର୍ଭିସିଂ ହେଇଥିଲା, ଗାଡ଼ି ପ୍ରୋବ୍ଲେମ୍, ଇଞ୍ଜିନ୍ ଅଏଲ୍ ପାଇଁ ଗାଡ଼ି ଷ୍ଟପ୍ ହେଲା।
ପ୍ୟାକର୍ସ ଆଣ୍ଡ ମୁଭର୍ସରେ ଯେତେବେଳେ ଆସିଲା ଜିନିଷଟାକୁ, ସେମାନେ ସବୁ ଜିନିଷଟାକୁ ପୁରା ବାହାର କରିଦେଇଛନ୍ତି, ମାନେ ପେଟ୍ରୋଲ କତିରୁ ଆରମ୍ଭ କରି ସବୁ ବାହାର କରିଦେଇଛନ୍ତି।
ମତେ କହିଲା ପେଟ୍ରୋଲ ଖୋଲା ହେବ, ବଟ୍ ଇଞ୍ଜିନ୍ ଅଏଲ୍ଟା କିଛି ଟେନସନ୍ ନାହିଁ। ଏ ପେଟ୍ରୋଲ ପକେଇ ଇଞ୍ଜିନ୍ ଅଏଲ୍ ଗୋଟେ 300 ଟଙ୍କା ପକେଇ
ଅଏଲ୍ ଆଉଟ୍ କରେଇ ଦେଇଛନ୍ତି ସେ।
ତ ଇଏ ଦିକ୍କତ ହେଉଛି।
ସେମାନେ ବି ମାନେ ପ୍ୟାକର୍ସ ମୁଭର୍ସ ବାଲା ବି ଇନଫର୍ମ କରିବାର ଥିଲା ଯେ କି ଆମେ ଡ୍ରାଏ ଆଉଟ୍ କରିଦେଇଛୁ ବୋଲି ଟୋଟାଲ।
ସେଇଟା ପ୍ରୋବ୍ଲେମ୍ ନା, ଜଣେଇଲେନି।
କହିବାର ଥିଲା ଏଇଟା। ଆମେ କେମିତି ଜାଣିବୁ? ତ ଭାଇମାନେ, ଗାଡ଼ି ବର୍ତ୍ତମାନ ରେଡ଼ି, ଭାଇ ଟ୍ରାଏ ନେବେ, ଟେଷ୍ଟିଂ କରିକି ଜାଣିବେ ଯେ କେମିତି ଚଲା ଚଲା, କିଛି ନାହିଁ, ଚଲା। ରେଡ଼ି ତ?
ବ୍ରେକ୍ଟା କାମ ହବ, ବ୍ରେକ୍ଟା ଠିକ୍ ଲାଗୁଛି, ଗାଡ଼ି ଗଡ଼ୁଛି।
ଟାଇମ୍।
କିଏ ଆସୁଛନ୍ତି?
ସାର୍ ଆସୁଛନ୍ତି କୋର୍ଟ।
କିଏ, କୋଉ ସାର୍, କୋଉଠିକୁ?
ସାର୍, ଖାଲି ସାର୍ ଆସୁଛନ୍ତି।
କୋଉ ଯିବା?
ଫାଇନାଲ୍ ସାଙ୍ଗମାନେ, ଗାଡ଼ି କାମ ଜଷ୍ଟ ହାଲକା ଫୁଲକା ଟିକେ ହେଲା। ଆଉ ଆମେ ଆସିଯାଇଛୁ କୁଆଡ଼େ, BTM lake ଗୋଟେ ଆସିଛୁ। ଆଉ ଦେଖାଉଛି ଆପଣଙ୍କୁ ଭିଉଟା କେମିତି କ'ଣ ଅଛି ହେଲା। ଆଗରେ ଚାଲୁଛନ୍ତି ଗୁଡଲୁ, ସେ ପାଗଳା।
ଲୋକେସନଟା ଦେଖନ୍ତୁ, ୱିକେଣ୍ଡ ବୋଲି ଭିଡ଼ ଯେ ପୁରା ଅଲଗା ପ୍ରକାର। ସେ ଦୁଇଟା କୁଆଡ଼େ ଗଲେ?
ଲାଇନ୍ ଛିଡ଼ା।
ଭିଡ଼ଟି ଭିଡ଼ ପୁରା।
ଏଇଭଳିଆ ଲାଇନ୍ ଦେ, ସେ ଟିକେଟ୍ କାଟିଦେବେ। ଆମ ଟିକେଟ୍ କାଟି ଦେଇଛ ନା?
ସମସ୍ତଙ୍କୁ ତ କାଟିବ ଆଉ।
ଟିକେଟ୍ କାଟିକି ଏକାଥରେ କଟା।
ଲୋକେସନ ଏମିତି। ଲାଇନ୍ରେ ସାଙ୍ଗମାନେ ସବୁ ଠିଆ ହେଇଯାଇଛୁ, ବୁଝିଲୁ?
ହଁ।
ହଁ, କେତେ ଟଙ୍କା ଭଡ଼ା? କେତେ ଟଙ୍କା?
ଭଡ଼ା ମାନେ ଏଇଟା ଆଗରେ ଟିକେଟ୍ କଟା ମାନେ ତାକୁ ପଚାରିବା କେତେ ଟଙ୍କା କହିବ।
ଆଉ ବୋଟିଂ ଯେଉଁ ହବ, ସେ କହିଛି ଯେ ମୁଁ ମୋଟା ଅଛି, ମୁଁ ବୋଟିଂଟା ମୁଁ କରିବି, ପେଡେଲଟା ମୁଁ ଏପଟେ ମାରିବି।
ତାକୁ ଗୁଣ୍ଡୁଲକୁ ଏକା ଗୋଟେ ଦେଇଦେବା।
ସେ କହୁଛି ମୁଁ ବୁଲେଇବି ପୁରା ଆଜି ରାତି ସାରା ବୁଲେଇବି। ଭିଡ଼ ଦେଖନ୍ତୁ, ଲାଇନ୍ଟା କୋଉଭଳିଆ ଲାଗିଛି ଲାଇନ୍। ଏଇଟା ଏଣ୍ଟ୍ରି ଗେଟ୍, ସେଇପଟେ ହେଉଛି ପାର୍କିଂ ଏରିଆ। ଏପଟେ ଟିକେଟ୍ କଟା ହେଉଛି, ସବୁ ଲାଇନ୍ରେ ଯାଉଛୁ କାଟିବାକୁ। କାଟିକି ଦେନ୍ ଏଇପଟେ ଏଣ୍ଟ୍ରି କରିବୁ। ଯାଇଛି ମୋତେ କ'ଣ କାହିଁ ଲାଇନ୍ରେ ଠିଆ ହେଇଛୁ?
ଟିକେଟ୍ କାଟିବାର ଅଛି।
ଟିକେଟ୍ ପଇସା ତ ନାହିଁ, କ୍ୟାସ୍ ନାହିଁ ତୋ ପାଖରେ।
କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବି।
ଏଠି କ୍ୟାସ୍ ନେଉଛନ୍ତି।
କ୍ୟାସ୍ ନେଉଛନ୍ତି ତ ଭାଇ? କ୍ୟାସ୍ ଅଛି ତୁମର?
ଅଛି।
ଭାଇ ପାଖରେ
ଭାଇ ଭାଇ ଆଜିଠୁ ଆମର ଏଇ କିଛି ସମୟ ପାଇଁ, ମାନେ ଜଷ୍ଟ ଏଇ ଟିକେଟ୍ କାଟିଲା ପରେ ତାପରେ ପୁଣି ବୋଟ ଗଲାବେଳକୁ ପୁଣି ଦରକାର ହବ କ୍ୟାସ୍ ସେଠି, ତାପରେ
ଚାଲ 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 ଚାଲ।
ଚାଲ ଚାଲ।
ତ ଫାଇନାଲି ସାଙ୍ଗମାନେ ଟିକେଟଟା କଟା ହେଲା। ଆଉ ହେଉଛି ଜଣକା ପ୍ରାଇସ୍ ହେଉଛି 10 ଟଙ୍କା ବୁଲିବା ପାଇଁ, ଆଉ ବାଇକ୍ ହେଲା 15 ଟଙ୍କା। ତ ଭିଉଟା ଦେଖନ୍ତୁ କେମିତିଆ ଭଲ ଲାଗୁଛି ଆଉ।
ଚଷମାଟା ଲଗେଇ ଏଠି ଲଗା।
ଲଗା, ଲଗା। ସାଙ୍ଗମାନେ, ଏଠି ବୋଟିଂ କରିପାରିବେ ଆପଣମାନେ। ବୋଟିଂଟା ଦେଖନ୍ତୁ, ଦେଖନ୍ତୁ କରୁଛନ୍ତି ଲୋକମାନେ ପୁରା ଏଇପଟେ ଏଇପଟେ ଯାଇକି ସେପଟେ ପୁରା ବୁଲୁଛନ୍ତି ପୁରା। ଏ ଗୁଡଲୁ, କ'ଣ କରିବୁ ତୁ?
ହଁ। ବୋଟିଂ।
ବୋଟିଂ କରିବୁ?
ହ୍ରଦ ଫ୍ରଦ କରି ସଫା କରିଦେଇକି ଯିବି ଏଠି। ମାନେ ଦୁନିଆର ଆସିଛି ମାନେ ଗୋଟେ କିଛି ଭଲ କାମ କରିକି ଯିବି। ଏଇ ବୋଟରେ
ଚନ୍ଦ୍ର ଚନ୍ଦ୍ର।
ଆଗରେ ସାଙ୍ଗମାନେ ବୋଟିଂର ମାନେ ଫେସିଲିଟିଟା ଅଛି, ସେଠି ଟିକେଟଟା କରିବାକୁ ପଡ଼ିବ। ତ ସେପଟେ ଟିକେଟଟା କରିବାକୁ ପଡ଼ିବ, ଆଗରେ ଜଷ୍ଟ 100 ମିଟର ଦୂରରେ। ଆକାଶ ବାବୁ, କେମିତି ଲାଗୁଛି?
What a view, bro. What?
କୁଆଡ଼େ ଆସିଥିଲେ, କୁଆଡ଼େ ପଳେଇ ଆସିଲେ ନା?
କ'ଣ କହିବି, ଏଠି ପୁରା ଏତେ ଗ୍ରିନେରୀ।
ଗ୍ରିନେରୀ ସିନେରୀ ସବୁ ମିଳୁଛି ଆଁ? ତମେ ପୁରା ଖୁସି, ପୁରା ଖୁସି ପୁରା। ଆଉ ଏଇଟା ସାଙ୍ଗମାନେ ବୋଟିଂ ଏରିଆଟା ଦେଖନ୍ତୁ, କେତେ ବଡ଼ ଲାଇନ୍ ଲାଗିଛି। ଯିବା, ଲାଇନ୍ରେ ଠିଆ ହେବା। ଆଉ ଏଇ ବୋଟିଂ କରିବା, ବୋଟିଂ କରିବା।
ଲାଇନ୍ ଲଗା, ଲାଇନ୍ ଲଗା।
ଏଇ ଜଣେ ଯାଇକି ଲାଇନ୍ରେ ଠିଆ ହବ, ଟିକେଟ୍ କାଟ ଚାଇନା ଯା।
ବନ୍ଦ କରିଦେ।
ନା ନା, କିଛି ବନ୍ଦ ନାହିଁ, କିଛି ବନ୍ଦ ହବନି, ଚାଲିବ।
କଥା ଆମର ଏବେ ଚାଲିବ।
ଚାଲିବ।
କିଛି ବି ହେଇଯାଉ।
ବ୍ଲଗିଂ ଚାଲିବ। ହଉ ହଉ।
କିଛି ବି ହେଇଯାଉ।
ହଉ ହଉ ଆକାଶ।
ୟା ବେବି।
ସେମାନେ ଯେଉଁଭଳିଆ ଭିଡ଼ ଅଛି, ମୋତେ ଲାଗୁନି ଆମ ପାଳି ପଡ଼ିବ ବୋଲି। ସନ୍ଧ୍ୟା ହେଇ ଆସିଲାଣି ଆଉ ଏତିକି ବଡ଼ ଲାଇନ୍ଟା ଲାଗିଛି, ଦେଖନ୍ତୁ କେତେ ବଡ଼ ଲାଇନ୍ଟା ଲାଗିଛି। ଲାଇନ୍ଟା କମ୍ପ୍ଲିଟ୍ ହେଲେ ଯାଇକି ଆମ ପାଳି ପଡ଼ିବ। ଆକାଶ, ଆମ ପାଳି ପଡ଼ିବ ଆକାଶ?
ଠାକୁର ଯଦି ଚାହିଁବେ।
ତୁ ବୋଟ୍ରେ ବସିବୁ, ପେଡେଲ ମାରିବୁ ନା କ'ଣ?
ଆଉ ପେଡେଲ ମାରି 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 ମାରି।
ଆକାଶ, ଆଉ କ'ଣ ଦେଖିଲୁ ତୁ?
ମୁଁ ନା ମଲ୍ ଟିକେ ଏଇପଟେ ସିଧା ଦେଖ, ଗୋଟେ ମସ୍ତ ଭ୍ୟୁ ମିଳିବ ତୋତେ।
ହଁ। ପୁରା ନଷ୍ଟ, ପୁରା ନଷ୍ଟ। ଆକାଶ, ଏଇ କଣ୍ଟେଣ୍ଟଟା ମୁଁ ପକେଇବି, କ'ଣ କହୁଛୁ?
ମସ୍ତ ଭ୍ୟୁ। କୋଉଟା?
ଏଇ ଯୋଉଟା କହିଲୁ ତୁ ବର୍ତ୍ତମାନ।
ନା।
ପ୍ଲାନ୍ ଫାଇନାଲି କ୍ୟାନସଲ୍, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଟାଇମ୍ ବର୍ତ୍ତମାନ ପାଖାପାଖି 6ଟା, 6:30 ପାଖାପାଖି ହେଇଗଲାଣି। ତ ବହୁତ ଲାଇନ୍ ବି ବହୁତ ବଡ଼ ଥିଲା, ତ ସେଥିପାଇଁ ବୋଟିଂ ପ୍ଲାନ୍ କ୍ୟାନସଲ୍। ଆଉ ଜଷ୍ଟ ମୁଁ ଖାଲି ଆପଣମାନଙ୍କୁ ଓଭରଭ୍ୟୁ ଦେଇଦେଉଛି। ଆଉ ଏଇଟା ହେଉଛି ମୁଢ଼ିବାଲା ଲେକ୍, ଯେଉଁଟା ବିଟିଏମ୍ର ଅଛି। ଆଉ ପ୍ରାଇସ୍ କ'ଣ, କେମିତି କ'ଣ, ମୁଁ ଆପଣଙ୍କୁ ଜଣେଇଲି। ଆଉ ଆଗରେ ଚାଲିଛନ୍ତି ଆକାଶ ଆଉ ଚାଇନା। ଚାଇନା, ବୋଟିଂ କ'ଣ ପାଇଁ କ୍ୟାନସଲ୍ ହେଲା?
ବୋଟିଂ କ୍ୟାନସଲ ହେଲା କାରଣ ଏଇଥିପାଇଁ କି କାରଣ ଆମର ଅଲରେଡି ଟାଇମ୍ ହେଇଗଲାଣି।
ହଁ।
ଆମେ ଯଦି ଯିବା ତାହେଲେ କାଳି ଭଳିଆ ପରିସ୍ଥିତି ହବ, ରିଟର୍ନ ଆସିହବନି, ଯାଇଥିବ ନା ଯାଇଥିବ, ଆସିପାରିବୁନୁ।
ହଁ। ହଁ। ଆଚ୍ଛା। ଆଚ୍ଛା।
ତ ସେଥିପାଇଁ ଆମେ କ୍ୟାନସଲ କରିଦେଲେ।
ଆଚ୍ଛା, ସେଥିପାଇଁ ବୋଟିଂ କ୍ୟାନସଲ୍।
କିଛି ନାହିଁ, ନେକ୍ସଟ ଥର ପୁଣି ପ୍ଲାନ୍ ହବ, ପୁରା ଟୋଟାଲ ଏଣ୍ଟାୟାର ଆପଣଙ୍କୁ ଆମେ ଲେକ୍ଟା ଦେଖେଇବୁ।
ଆକ୍ଚୁଆଲି ସାଙ୍ଗମାନେ, ଟାଇମ୍ ଠିକ୍ ହେଇଥାନ୍ତା, ଗାଡ଼ିଟା ଆକ୍ଚୁଆଲି ଖରାପ ହେଲା, ସେଥିପାଇଁ ସେଠି ଟାଇମ୍ ପଳେଇଲା, 40 ମିନିଟ୍ ଭଳିଆ ଟାଇମ୍ ପଳେଇଲା, ତ ସେଥିପାଇଁ ବୋଟିଂ ହେଇପାରିଲାନି।
ଭିୟୁଟା କିନ୍ତୁ ମସ୍ତ ଅଛି।
ତ ଭ୍ୟୁ ପୁରା, ଆପଣମାନେ ବେଙ୍ଗଲୋରରେ ଥିଲେ ମୁଢ଼ିବାଲା ଲେକ୍କୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ମାନେ
ଏ ଲେକ୍ଟା ନାଁ ଜାଣିଛୁ ନା କ'ଣ?
କ'ଣ ହେଲା ମୋଡ଼ିବାଲା ଲେକ୍?
ମୁଢ଼ିବାଲା ଲେକ୍। ସାଙ୍ଗମାନେ, ସେ ପଛପଟେ ଦେଖିଲେ ସେଇଟା ହେଉଛି ବୋଟିଂ ଏରିଆ, ଆପଣମାନେ ଯାଇପାରିବେ। ଆଉ ଏଇପଟଟା ମାନେ ଜଷ୍ଟ ୱାକିଂ ପାଇଁ। ଆଉ ହଁ, ପାର୍କ ଟାଇପ୍ର ହେଇଛି ଆଉ ବସିବା ପାଇଁ।
ନା, ଏଇଠି ବସିପାରିବୁ, ପାର୍କ ଟାଇପ୍ର ହେଇଛି। ଆଉ ଇଭିନିଂ ଟାଇମ୍ର କିନ୍ତୁ ଭିୟୁଟା ମସ୍ତ, ମାନେ
ଭ୍ୟୁ ସାଙ୍ଗମାନେ ପୁରା ଅଲ୍ଟିମେଟ୍ ଭ୍ୟୁ।
ସବୁ ଦୁଃଖ ଦର୍ଦ ଚିନ୍ତା ସବୁ ପଳେଇବ ଏଇଠି ଖାଲି ବସିକି ଟିକେ ଏପଟ ଟିକେ ଅନେଇବ ବାସ୍।
ହଁ।
ଏଇଠି ଜହ୍ନ ବାହାରିଲେ ତମେ ଭିୟୁଟା ଖାଲି ନବ, ମାନେ ଫିଲ୍ଟା ନବ, ଡିପ୍ ଫିଲ୍ଟା ନବ, ଭୁଲିଯିବ ଯେ କିଏ ତମର ଅଛନ୍ତି ବୋଲି, ସେଇଭଳିଆ ଫିଲ୍ଟା ନେଇକି।
ଆଉ ଲେକ୍ଟା ତ ଅଲଗା ପ୍ରକାର ହେଇଛି, ଆଉ ମଜା ଆସିବ ଆପଣମାନଙ୍କୁ। ବହୁତ ବଡ଼ ଜାଗାଟା ହେଇଛି।
ଆଜି ସଟରଡେ ସବୁଆଡ଼େ ରସ୍ ଏଠି ବି, ମାନେ ପ୍ରାୟ ଟାଇମ୍ରେ ଏମିତି ହିଁ ରୁହେ,
ହଁ, ୱିକେଣ୍ଡ ଅଛି, ୱିକେଣ୍ଡ ସେଥିପାଇଁ ଅଧିକ ଭିଡ଼ ଅଛି।
ପ୍ରାୟ ଟାଇମ୍ ଏମିତି ହିଁ ରୁହେ ଏଠି।
ୱିକ୍ ଡେଜ୍ରେ ଏତେ ଭିଡ଼ ରୁହେନି, ୱିକେଣ୍ଡ ବୋଲି ଟିକେ ଅଧିକ ଲୋକ ଆସୁଛନ୍ତି। ନହେଲେ ବି ଇଭିନିଂ ଟାଇମ୍ରେ ଲୋକ ଆସନ୍ତି।
ଏଠି ବୋଟିଂ କରୁଛନ୍ତି, ବୋଟଟା ଲାଗିଗଲାଣି ଆସିକି ନା, ଏଇଟା ବୋଧେ ଅଲରେଡ଼ି ଅଛି ସେଠି, ମାନେ ଯାଇନି।
ସନ୍ଧ୍ୟା ବି ହେଇ ଆସିଲାଣି ସାଙ୍ଗମାନେ, ଲାଇଟ୍ ସର୍ଟ ହେଇଯିବ। ମୁଁ ସେଥିପାଇଁ ଆପଣମାନଙ୍କୁ ଜଷ୍ଟ ଖାଲି ବୁଲେଇକି ଓଭରଭ୍ୟୁଟା ଦେଖେଇ ଦେଉଛି।
ବଢ଼ିଆ ଜାଗା ଅଛି ବୁଲିବା ପାଇଁ, ଫ୍ୟାମିଲି ସହିତ ବି ଆସି ହବ। ବାକି ଫ୍ୟାମିଲି ସହିତ ବେଶୀ ଡିପ୍କୁ ଆସିବେନି, ଟିକେ ଷ୍ଟାର୍ଟିଂରେ ରହିବେ, କାରଣ
ଆସିଲେ ସାଙ୍ଗମାନେ, ଆମକୁ ଜଣା ନାହିଁ ଆକ୍ଚୁଆଲି କେତେ ବାଟ ଏଇଟା ଅଛି, ମାନେ ଜଗିଂଟା, ମାନେ ଲେକ୍ଟା ବହୁତ ବଡ଼ ଅଛି।
ପୁରା ଲେକ୍ଟା ନା ପୁରା ଲାଷ୍ଟ ଟାଇମ୍ ଯାଇଛି।
ତ ଆମେ ଜଷ୍ଟ
ତ ରିଟର୍ନ ପାଇଁ ବୋଧେ ସେଇ ରୋଡ଼ଟା, ରିଟର୍ନ ସେଇ ଗୋଟେ ରୋଡ଼ରେ କରିବୁ ବୋଧେ।
ନା, ଏଇପଟେ ବି ରିଟର୍ନ କରିହେବ, କିଛି ଅସୁବିଧା ନାହିଁ।
ଏଇପଟେ ହିଁ ପଳେଇ ଆସିବୁ।
ତ ଆମେ ଚାଲୁଛୁ ଟିକେ, ଜଷ୍ଟ ଖାଲି ଟିକେ ବୁଲି ଯାଉଛୁ, ଦେଖିବା କ'ଣ ହେଉଛି। ଲାଇଟ୍ ଆକ୍ଚୁଆଲି ସାଙ୍ଗମାନେ ପୁରା ସନ୍ଧ୍ୟା ହେଇ ଆସିଲାଣି, ଆଉ ଗୋପ୍ରୋ ଠିକ୍ସେ କ୍ୟାପଚର୍ କରିବ କି ନାହିଁ, ଯାହା ବି ହେଲେ ଆପଣମାନଙ୍କୁ ମୁଁ ଭିୟୁଟା ଦେଖେଇ ଦେଉଛି।
ହଁ, କ୍ୟାପଚର୍ ହିଁ କରିବୁ, ସେ ନାଇଟ୍ ମୋଡ଼ଟା ଅନ୍ କରିବୁ।
ଅଲଗା ପ୍ରକାର ଜାଗା, ପୁରା ଚିଲ୍ ଜାଗା ପୁରା।
କିନ୍ତୁ ବହୁତ ଭଲ ଲାଗିଲା, ମାନେ ଯୋଉ ଯାହା ବି ହେଲା ବାଇକ୍ରେ ଯାହା ହେଇଥିଲା ସବୁ ପ୍ରୋବ୍ଲେମ୍, ଆମେ ଭାବିନଥିଲୁ ଯେ ମାନେ ଏଇଭଳିଆ ଆସିକି ଏ ଜାଗାରେ ପହଞ୍ଚିବୁ, ମାନେ ଏଇଭଳିଆ
ହଁ, ଆଜି ଆକ୍ଚୁଆଲି ବୁଲିବାର ଅଛି ଏଠିକି, ଆମେ ପ୍ଲାନ୍ କରୁଥିଲୁ ଆଗରୁ ଆସିବା ବୋଲି।
ବୁଲିବାର ଅଛି। ହଁ, ରାଣ୍ଡମ୍ ପ୍ଲାନ୍ ହେଇଛି।
ହଁ,
ତ ବାଇକ୍ର ପୋଜିସନ୍ ଯାହା ହେଲା, ମୋତେ ଲାଗିନଥିଲା ଆମେ ଏଠି ପହଞ୍ଚିବା ବୋଲି ଆଜି।
ୱାଓ, ବଢ଼ିଆ ଲାଇଟ୍ ଆସୁଛି। ଫାଇନାଲ୍ ସାଙ୍ଗମାନେ, ଆମେ ବାହାରିଲୁ, ବୁଲାବୁଲି ସରିଗଲା ମୁଢ଼ିବାଲା ଲେକ୍ ପୁରା। କେମିତି ଲାଗିଲା ସାଙ୍ଗମାନେ କୁହନ୍ତୁ। ମିଷ୍ଟର ଚାଇନା, ତମକୁ କେମିତି ଲାଗିଲା?
ୱାଓ,
ପୁରା ୱାଓ। ଦିବ୍ୟ, ତତେ କେମିତି ଲାଗିଲା?
ପୁରା ୱାଓ।
Wow.
ପୁରା ୱାଓ, ବ୍ୟୁଟିଫୁଲ ତ? ଆଉ ପାଗଲା?
That's good, man.
Good. ଆଉ ତ ଭାଇ, କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା ବାକି।
ତ ଭାଇ କୁହ, କେମିତି ଲାଗିଲା? ହଉ ଆକାଶ ବାବୁ, କେମିତି ଲାଗିଲା କୁହ।
Oh, what a view, bro.
କେମିତି ଟିଙ୍ଗା ବାବୁ? ସାଙ୍ଗମାନେ, ବୁଲାବୁଲି ସରିଲା, ଟିଙ୍ଗା ବାବୁ ଆସୁଛନ୍ତି ଏଠି ସିଙ୍ଗଡ଼ା ଖାଇବାକୁ। ମୁହଁ ଦେଖାନ୍ତୁ ସାର୍, କେମିତି ଲାଗୁଛି ଏଇ ଦୋକାନଟା? ସେମାନେ ଆସୁଛୁ ଖାଇବାକୁ, ଭୋକ ଜୋର ଲାଗିଲାଣି, ଚା ଟିକେ ପିଇବା। ସବୁ ଆସି ପହଞ୍ଚିଗଲେଣି।
ମତେ ରେପ୍ କରିଦେଲା।
ଆମର ବନା ହେଉଛି ଖାଇବା, 2ଟା ସମୋସା, ଗୋଟେ କଚୋଡ଼ି।
କଣ ଦିଟା ସମୋସା ଗୋଟେ ଅଛି, ଆଉ ଜଣେ ଖାଇବନି କି?
ଆଉ କେହି ଖାଇବେନି ଏମାନେ।
ଖାଇବନି ତୁ?
ଆମକୁ ଜୋରରେ ଭୋକ ଲାଗୁଛି।
ଇଏ ପୁଣି ଆସିଲାଣି ଜଏନ୍ କରିବାକୁ।
ଜଏନ୍ କରିବାକୁ ଆସିଲାଣି। ଟିଙ୍ଗା ବାବୁ, ତମେ ସୁଧୁରିବନି। ମୋ କଚୋଡ଼ି ମୋର। ଏଇଟା ଆସିଗଲା ସାଙ୍ଗମାନେ କଚୋଡ଼ି।
ଆଉ ଗୋଟେ ଦେଇଦିଅ ସମୋସା।
ଦିବ୍ୟର ହେଲା। ଦିବ୍ୟ, ତୋର କ'ଣ? ସମୋସା।
ସମୋସା।
ଆଉ ଟିଙ୍ଗା ବାବୁ, ତମର? ଟିଙ୍ଗା ବାବୁ, ଦବାବୁ ଆଉ କିଛି କହୁନାହାନ୍ତି, ରାଗି ହଉଛନ୍ତି। ଗୁଡଲୁ ବାବୁ, ତମର କ'ଣ?
କଣ କହିବି?
ସମୋସା।
ସମୋସା ପା ଖତରା ଟେଷ୍ଟ।
ହଉ। ହଉ, ଖାଇଯାଅ, ଖାଇଚାଲ ସାଙ୍ଗମାନେ, ଖାଇସାରି କଥା ହଉଛୁ। ଆଉ ତ ସାଙ୍ଗମାନେ, ଏବେ ମୁଁ ଆସି ରୁମ୍ରେ ପହଞ୍ଚି ସାରିଲିଣି, ଆଉ ବ୍ଲଗ୍ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ଆଉ ଆପଣମାନଙ୍କୁ ଟାଇମିଂଟା କହିଦେଉଛି। ମୁଢ଼ିବାଲା ଲେକ୍ ଯଦି ଆପଣମାନେ ବେଙ୍ଗଲୋରରେ ରହୁଛନ୍ତି, ଯିବାକୁ ଚାହୁଁଛନ୍ତି, ତ 6:30 to 9:30 ଆପଣମାନେ ଗଲେ ଏଇଟା ମାନେ ଆପଣମାନଙ୍କୁ ଫ୍ରିରେ ଆପଣମାନେ ପାର୍କରେ ବୁଲିପାରିବେ।
ଆଉ ଯଦି 9:30 ପରେ ଆପଣ ଯାଉଛନ୍ତି, ଦେନ୍ ଆପଣଙ୍କୁ ଚାର୍ଜେସ୍ ପଡ଼ିବ 15 ଟଙ୍କା। ଆଉ ବୋଟିଂରେ ଆପଣମାନେ କରିପାରିବେ 100 ରୁପିସ୍ରେ ଆପଣମାନେ ବୋଟିଂ କରିପାରିବେ। ଓକେ, ଏଇଟା ଥିଲା ହେଉଛି ଆଜିର ବ୍ଲଗ୍। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇକି ଯିବେ। ଆଉ ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।